କଟକ ଜଗତପୁର ଇପିକଲ ଛକ ନିକଟରେ ସୋଜା ମୋବିଲିଟି କମ୍ପାନୀ ପକ୍ଷରୁ ବିଗସ ଇଭି ସ୍କୁଟର ନୂତନ ଶୋରୁମ ଉଦ୍ଘାଟିତ ହୋଇଯାଇଛି। ଏହି ଶୋରୁମକୁ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସମ୍ମାନିତ ଅତିଥି ଭାବରେ ଡେପୁଟି ମେୟର ଦମୟନ୍ତୀ ମାଝୀ ଉପସ୍ଥିତ ରହି ଶୋରୁମ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶୋରୁମରେ ଉପଲବ୍ଧ ବିଗସ ଇଭି ସ୍କୁଟିର ମୂଲ୍ୟ 95,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏକଥର ପୂର୍ଣ୍ଣ ଚାର୍ଜ ହେଲେ ସ୍କୁଟି 95ରୁ 150 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ବୋଲି ଶୋରୁମ କର୍ତ୍ତୃପକ୍ଷ ଲଲିତ ଦାସ ସୂଚନା ଦେଇଛନ୍ତି। ଏହି ନୂତନ ଶୋରୁମ ଖୋଲିବା ଫଳରେ ଜଗତପୁର ଏବଂ ଆଖପାଖ ଅଞ୍ଚଳର ଗ୍ରାହକମାନେ ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ସ୍କୁଟି ସହ ବିକ୍ରୟ ପରବର୍ତ୍ତୀ ସେବା ମଧ୍ୟ ସ୍ଥାନୀୟ ସ୍ତରରେ ପାଇପାରିବେ ବୋଲି ଆଶା କରାଯାଉଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ଆଜି ବହୁତ ଖୁସିର କଥା, ଆମର ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପାଖରେ ଇପିକାଲ ଛକ ପାଖରେ ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ବା ବ୍ୟାଟେରୀ ସ୍କୁଟି ଦୋକାନର ଆଜି ଲୋକାର୍ପିତ ହେଇଛି। ଏଠି ଯେଉଁ ସ୍କୁଟି ଅଛି ବା ଦୁଇ ଚକିଆ ସ୍କୁଟର, ଯେଉଁଟାକି ବିଗସ୍ ବ୍ରାଣ୍ଡ ନାଁରେ ପରିଚିତ ଏବଂ ଇଏ ଦୋକାନର ନାଁ ହେଉଛି ଆର୍ ଆର୍ ଇଲେକ୍ଟ୍ରିକାଲ୍ସ। ଏବଂ ଆଜିକା ଦିନରେ ଯେତେବେଳେ ପେଟ୍ରୋଲ ଦାମ ବଢ଼ୁଛି, ଡିଜେଲ ଦାମ ବଢ଼ୁଛି ଏବଂ ପେଟ୍ରୋଲ ଡିଜେଲର ବେଳେବେଳେ ଅଭାବ ଦେଖାଦେଉଛି ଏବଂ ଧୀରେ ଧୀରେ ପୃଥିବୀରୁ ପେଟ୍ରୋଲ ଡିଜେଲ ସରିବାକୁ ବସିଲାଣି, ସେତେବେଳେ ଆମେ ନ୍ୟୁ ଜେନେରେସନରେ ଇଲେକ୍ଟ୍ରିକ୍ ଗାଡ଼ିକି ଯାଉଛୁ। ଏବଂ ଆଜିକା ଦିନରେ ଧୀରେ ଧୀରେ ଆପଣ ବିଦେଶରେ ଦେଖିବେ, ଆଉ ପେଟ୍ରୋଲ ଡିଜେଲ ଗାଡ଼ି ନାହିଁ, ସବୁ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି। ଏବଂ ଧୀରେ ଧୀରେ ଇଣ୍ଡିଆରେ ମଧ୍ୟ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ବହୁଳ ଭାବରେ ଚାଲୁଛି ଆଉ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ପପୁଲାର ହେଉଛି। ଠିକ୍ ସେତିକି ବେଳେ ଆମ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଇପିକାଲ ଛକ ପାଖରେ ଆର୍ ଆର୍ ଇଲେକ୍ଟ୍ରିକାଲ ତରଫରୁ ବିଗସ୍ ବ୍ରାଣ୍ଡରେ ଆମର ଏଇ ନୂଆ ସେଲ୍ ସେଣ୍ଟର ଖୋଲିଛି ଏବଂ ମୁଁ ଆଶା କରିବି କି ନିଶ୍ଚିତ ଭାବରେ ଏ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ବା ବ୍ୟାଟେରୀ ସ୍କୁଟି ବହୁତ ଭଲ ଲୋକଙ୍କ ପାଖରେ ଆଦରଣୀୟ ହେବ।
ବିଗସର ବର୍ତ୍ତମାନ ଆମର ସାତଟା ଭେରିଏଣ୍ଟ ଅଛି। ଆମର ସବୁଠୁ ଟପ୍ ଭେରିଏଣ୍ଟ ହେଉଛି RUV 350, ଯେଉଁଟାକି ଆଲୟ ହ୍ୱିଲ୍ର ଚକା ମିଳୁଛି। ବ୍ୟାଟେରୀ ଉପରେ ଆମେ 1 ଲକ୍ଷ କିଲୋମିଟର ଦେଉଛୁ, ମଟର ଉପରେ 3 ବର୍ଷ, ଚାର୍ଜର ଉପରେ ଆମର 3 ବର୍ଷ। ଫ୍ୟାସିଲିଟି ଯେମିତିକି ଦେଖନ୍ତୁ କି ଅନ୍ୟ ଗାଡ଼ିରେ ଯେମିତି ଆମର ବ୍ୟାଟେରୀ ମିଳୁଛି, ବ୍ୟାଟେରୀ ହେଉଛି ଆମର ଲିଥିୟମ୍ ଫସଫେଟ୍ ଏଇଟା ବ୍ୟାଟେରୀ। ଆଗରୁ ଯେଉଁ ବ୍ୟାଟେରୀ ଗୁଡ଼ା ଆସୁଥିଲା, ଆୟନ୍ ବ୍ୟାଟେରୀ ଗୁଡ଼ା ଆସୁଥିଲା। ତ ଆମର ଏଇଥିରେ ଯେଉଁ ବ୍ୟାଟେରୀ ଦେଇଛି, ଏଇଟା ରିମୁଭାଲ ବ୍ୟାଟେରୀ ଦେଇଛି। ମାନେ ଆପଣ ଧରି ନିଅନ୍ତୁ, ଯଦି ଆପଣ କିଛି ଗୋଟେ ବ୍ୟାଟେରୀ ଉପରେ ଯଦି କିଛି ଇନସିଡେଣ୍ଟ ହେଲା, ତ ଆପଣ ଆମ ସୋରୁମକୁ ଆସିକି ବ୍ୟାଟେରୀ ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଆପଣଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରିଲେଟେଡ଼ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ପ୍ରାଇସ୍ ଆମର ଦେଖିବା ପାଇଁ ଗଲେ 899990 ଅଛି ଆମର, 8990 ଆମର ଅଛି। ହଁ, ଆକ୍ଚୁଆଲି ଅଛି 1,27,000 ଅଛି ପ୍ରାଇସ୍। ମାନେ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ଅଛି। ତାର ଅନରୋଡ଼ ଯଦି ଦେଖିବା ପାଇଁ ଗଲେ ହେଉଛି, ମୁଁ ଯେଉଁ ମଡ଼େଲଟା କହିଥିଲି, ଅନରୋଡ଼ ପଡ଼ିବ ସେ 1,52,000। କିନ୍ତୁ ଆପଣ ସବସିଡ଼ି ମିଳିଯାଉଛି। ତା ସହିତ ଆପଣ ଡିସକାଉଣ୍ଟ କଲେ ସବସିଡ଼ି ବ୍ୟାଟେରୀ ପର କିଲୋ ୱାଟ୍ 5,000 ସାର୍।
ସୂର୍ଯ୍ୟ ମୋବିଲିଟି ତରଫରୁ ବିଗସ୍ ଆର୍ ଆର୍ କେବୁଲ୍ସର ବିଗସ୍ ବ୍ରାଣ୍ଡର ଇଭି ସ୍କୁଟର ଶୋରୁମ ଜଗତପୁର ଇପିକଲ ଛକରେ ଆଜି ଆମର ଓପନ୍ ହେଇଛି। ଏଇ ଗାଡ଼ିର ଖାସିୟତ ହେଉଛି, ଗାଡ଼ି ହେଉଛି 94,000ରୁ ନେଇକି ଗାଡ଼ି 1,52,000 ଯାଏଁ ଅଛି, ଇନକ୍ଲୁଡ଼ିଂ ସବସିଡି। ଆ ଦେହରେ ସବସିଡି ବି ଆପଣଙ୍କର ମାଇନସ୍ ହେବ। ଏ ଗାଡ଼ି ବିଭିନ୍ନ ଭେରାଇଟି, ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଗାଡ଼ି କମ୍ପାନୀ ଡେଭଲପ୍ କରିଛି। ଗାଡ଼ିର ବ୍ୟାଟେରୀ, ଫିଚର୍ସ, କଲର ସବୁଥିରେ ଗାଡ଼ି ଟପ୍ ଅଛି। ଅନ୍ୟ ଗାଡ଼ିଠୁ ଆର ଲୁକିଂ, ଡିଜାଇନ, ମାଇଲେଜ ସବୁଥିରେ ଏ ଗାଡ଼ି ଅନ୍ୟ ଗାଡ଼ିଠୁ ଡିଫରେନ୍ସ ଅଛି। ଆମର ରୋଡ ଉପରେ ଖରାପ ହେଲେ ଆମେ ଏକ୍ସଟ୍ରା ଗୋଟେ ରୋଡ ଆସିଷ୍ଟାନ୍ସ ସର୍ଭିସ ଦଉଛୁ, ଯୋଉଟା ଲୋକଙ୍କ ଘର ପାଖକୁ ଯାଇକି ଆମେ ଗାଡ଼ିରେ ସର୍ଭିସ କରିକି ଆସିବୁ। ଆଉ ଏଇ ଗାଡ଼ି, ଏ ଶୋରୁମ ବର୍ତ୍ତମାନ ଜଗତପୁର ଖୋଲିଲା। ଆଗକୁ ଧୀରେ ଧୀରେ କଟକରେ, ସାଲେପୁରରେ, ଫୁଲନଖରା, ବାଙ୍କି, ଆଠଗଡ଼, ନରସିଂହପୁର ଏଭ୍ରି ଜାଗାରେ ଖୋଲିବ। ପ୍ରତିଟି କଷ୍ଟମର ପାଖକୁ ଆମେ ଯିବାକୁ ଚେଷ୍ଟା କରିବୁ। ସବୁଠାରୁ ଆମେ କଷ୍ଟମର ସର୍ଭିସକୁ ଦେବାକୁ ଚେଷ୍ଟା କରିବୁ ଆଉ ଦେବୁ ମଧ୍ୟ। ସେଥିରେ ଆମେ ବଦ୍ଧପରିକର। ମୁଁ ମେସେଜ ଏତିକି ଚାହୁଁଛି, ସମସ୍ତେ ଆଜିକାଲି ଯୋଉ ପେଟ୍ରୋଲର ଯୋଉ ଚାହିଦା ବଢ଼ିଲାଣି, ପେଟ୍ରୋଲର ଯୋଉ ରେଟ୍, ପେଟ୍ରୋଲ ଯୋଉ ପଲ୍ୟୁସନ, ସେଇଟା ବଡ଼ ବର୍ତ୍ତମାନ ପୃଥିବୀ ପାଇଁ ବିପଦ ସୃଷ୍ଟି କରୁଛି। ସେଥିଲାଗି ମୁଁ ସମସ୍ତଙ୍କୁ କହୁଛି, ଗ୍ରୀନ୍ ଏନର୍ଜି ଆଉ ଗ୍ରୀନ୍ ଗାଡ଼ି, ଆପଣ ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆପଣ ଡିପେଣ୍ଡ ହୁଅନ୍ତୁ, ଚଲାନ୍ତୁ ବି, ଆପଣ ପରିବେଶ ବି ସୁରକ୍ଷା ହେବ, ଆପଣଙ୍କ ପଇସା ବି ବଚତ ହେବ।